ଓଡ଼ିଶାରୁ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ଖୋର୍ଦ୍ଧା, ବାଲୁଙ୍ଗା, ବ୍ରହ୍ମପୁର, ପଲସା, ଶ୍ରୀକାକୁଲମ ଦେଇ ବିଶାଖାପାଟଣା ପର୍ଯ୍ୟନ୍ତ ଗଡ଼ିବ ଏହି ଟ୍ରେନ୍। ଶନିବାରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନ ଏ ଟ୍ରେନ୍ ଚାଲିବ। ଏହା ସହିତ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ 41ଟି ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଷ୍ଟଲକୁ ଉତ୍ସର୍ଗ ମଧ୍ୟ କରିଛନ୍ତି।
सभी देशवासियों के सहयोग से विकास का ये उत्सव भी निरंतर जारी रहेगा। एक बार फिर मैं सभी मुख्यमंत्रियों का, गवर्नर जी का और इन 700 से अधिक स्थान पर जो इतनी बड़ी तादाद में लोग खड़े बैठे हैं, कार्यक्रम में आए हैं और सुबह 9, 9:30 बजे ये कार्यक्रम करना कोई सरल काम नहीं है, लेकिन देश का जनमानस विकास के साथ जुड़ गया है और इसीलिए ये नजारा देखने को मिल रहा है। जो इतनी बड़ी तादाद में आज आए हैं, इस कार्यक्रम में शरीक हुए, 700 से अधिक जिलों में ये विकास की एक नई लहर उनको अनुभव हो रही है। मैं आप सबका बहुत बहुत धन्यवाद करता हूं और मैं आप सबकी विदाई लेता हूं। नमस्कार।
ତ 10 ନୂଆ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଥିଲୁ ଏବଂ ଓଡ଼ିଶାରୁ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଲା। ପୁରୀରୁ ଚାଲିବ ବିଶାଖାପାଟଣା ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଲୋକଙ୍କ ଯାତ୍ରାକୁ ଆହୁରି ସରଳ, ସହଜ, ସୁଗମ କରିଦେବ। ନୂଆ ଅନୁଭୂତି, ନୂଆ ଅନୁଭବ ସାଉଣ୍ଟିବେ ଏହି ଯାତ୍ରା ବେଳେ ପୁରୀ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍। ଏବଂ ଅଲଗା ପ୍ରକାର କଥା ଏଠି ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ବିକଶିତ ଭାରତ କଥା କୁହାଯାଉଛି, ବିକଶିତ ଭାରତ କଥା କୁହାଯାଉଛି, ସେଇ ଲକ୍ଷ୍ୟରେ ବର୍ତ୍ତମାନ ଭାରତ ଆଗଉଛି ଏବଂ ସେଇ କ୍ରମରେ ଆଜି 10 ନୂଆ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରୁ ଏ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଛି।